ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଏବଂ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମୋଟର ସବୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଭଲ କାମ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନି। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। କିଛି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଦୃଶ୍ୟ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କେମିତି ଭୟଙ୍କର ଭୂସ୍ଖଳନ, ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇଯାଇଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଏବଂ ଯେହେତୁ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି, ଫଳରେ ଯୋଗାଯୋଗ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏନ୍ଏଚ୍ଏଆଇର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ଷା, ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ମରାମତି କାମ ଆରମ୍ଭ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ବର୍ଷା ନ ଛାଡ଼ିଲେ ମରାମତି କାମ କରିହେବ ନାହିଁ ବୋଲି ମଧ୍ୟ ସେତେବେଳେ ଏସ୍ଡିଓ ସୂଚନା ଦେଇଥିଲେ। ଗାଡ଼ି କେମିତି ପ୍ରଥମେ ଯିବା ଆସିବା କରିପାରିବ, ସେଥିପାଇଁ ମରାମତିକୁ ତ୍ୱରାନ୍ୱିତ କରାଯିବ ଏବଂ ଗାର୍ଡ ୱାଲ୍ ମଧ୍ୟ କରାଯିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ ତାରି ଭିତରେ ଏ ଚିତ୍ର, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। କଳିଙ୍ଗା ଘାଟିର ଇଏ ହେଉଛି ଚିତ୍ର। ପୁଣି ଧସିଛି କଳିଙ୍ଗା ଘାଟି। ବିରାଟ ବିରାଟ ପଥର କେମିତି ଖସି ରାସ୍ତା ଉପରେ ପଡ଼ିଛି ଆଉ ରାସ୍ତା ପୁରାପୁରି ବନ୍ଦ ହୋଇପଡ଼ିଛି, ତାର କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଲଗାଣ ବର୍ଷା ପରେ ଭୂସ୍ଖଳନ ହୋଇଛି, ଫଳରେ ସ୍ଥିତି କିଛି ଏମିତି ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପ୍ରବଳ ବର୍ଷା ପରେ ଇଏ ହେଉଛି କଳିଙ୍ଗା ଘାଟିର ସ୍ଥିତି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କରିବା କାମ ଦିଲ୍ଲୀର ଗୋଟେ ସଂସ୍ଥା ନେଇଥିଲା। କିନ୍ତୁ ତରବରିଆ ଭାବେ କାମ କରୁଥିବା ବେଳେ 2 ମାସ ତଳେ ବି କିଛି ଏମିତି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ତାଗିଦ କରିଥିଲେ ସେହି ସଂସ୍ଥାକୁ ଭଲ କାମ କରିବା ପାଇଁ। କିନ୍ତୁ ଅବସ୍ଥାରେ କିଛି ବି ପରିବର୍ତ୍ତନ ହୋଇନି। 2 ମାସ ପରେ ପୁଣି ଥରେ ପ୍ରବଳ ବର୍ଷା ଆଉ ଭୂସ୍ଖଳନ, ପୁରା ଘାଟି ରାସ୍ତା କେମିତି ପ୍ରଭାବିତ ହୋଇଛି, ଯାତାୟାତ ପୁରାପୁରି ଠପ୍। ଇଏ ହେଉଛି ତାର କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ସମୟରେ ସେଠି ମରାମତି କାମ ଆରମ୍ଭ ହୋଇଛି। ଗାଡ଼ି କେମିତି ଖୁବ୍ ଶୀଘ୍ର ଚଳାଚଳ କରାଯାଇ ପାରିବ, ସେ ଦିଗରେ ମଧ୍ୟ କାମ କରାଯାଉଛି। କିନ୍ତୁ ଲଗାଣ ବର୍ଷା ପରେ ସ୍ଥିତି କେମିତି କଳିଙ୍ଗା ଘାଟିର, ତାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ବଡ଼ ପଥର ଖଣ୍ଡ ସବୁ ରାସ୍ତା ଉପରେ ପଡ଼ି ରହିଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସବୁଠୁ ବଡ଼ କଥା ଯେ ଏଇ ଘାଟି, କଳିଙ୍ଗା ଘାଟି, ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଇଏ ହେଉଛି ଏକମାତ୍ର ରାସ୍ତା। ଆଉ ଯେତେବେଳେ ବଡ଼ ବଡ଼ ପଥର ସବୁ ରାସ୍ତା ଉପରେ ପଡ଼ି ରହିଛି, ସେଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
କଳିଙ୍ଗା ଘାଟିରେ ଅତଡ଼ା ଖସି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ଠପ୍ ହେଇଯାଇଛି, ଯାହାକି କନ୍ଧମାଳ ଆଉ ଗଞ୍ଜାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏ ଖବର 2-3 ମାସ ପୂର୍ବରୁ କେବଳ କନକ ନ୍ୟୁଜରେ ଆମେ ପ୍ରସାରଣ କରିଥିଲେ ଯେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାର ବଦନାମ ହେଇଛନ୍ତି ଆଉ ତାର ପରିଣାମ ସାଧାରଣ ଲୋକେ ଭୋଗୁଛନ୍ତି। ଠିକ୍ ଆଜି 3ଟା ସମୟରେ ଯେଭଳି ବାଦଲ ଫଟା ବର୍ଷା ହୋଇଥିଲା, କଳିଙ୍ଗା ଘାଟିରେ ଏତେ ମାତ୍ରାରେ ବର୍ଷା ହେଇଥିଲା, ଯାହା ଫଳରେ କି ଉପର ଯୋଉ ପାହାଡ଼ର ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଯୋଉ ପଥର ରହିଛି ତାହା ଆସି ରାସ୍ତା ଧୋଇ ଦେଇଥିଲା ପାଣି ଆଉ ପଥର ରାସ୍ତା ଉପରକୁ ଚାଲି ଆସିଥିଲା। ଦେଖିବାକୁ ମିଳିଛି ଯେ ସମ୍ପୂର୍ଣ୍ଣ ରୂପେ ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ଠପ୍ ହୋଇଯାଇଛି, ଯାହାକି ସେତେବେଳର ଅଭିଯୋଗ ପ୍ରକାରେ ଭଞ୍ଜନଗର ବିଧାୟକ ଆଉ ଭଞ୍ଜନଗରର କିଛି ଯୋଉ ସରପଞ୍ଚ ଆଉ ସରକାରୀ କର୍ମଚାରୀ ଆସି ତଦାରଖ କରିଥିଲେ, କିନ୍ତୁ ତାହା ବର୍ତ୍ତମାନ ଶୂନ ମନେ ହେଉଛି। କେବେ ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତାର ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା। କଳିଙ୍ଗା ଘାଟିରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।
ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେମିତି ପ୍ରବଳ ବର୍ଷା ଆଉ ତାପରେ ଭୂସ୍ଖଳନ ଫଳରେ କଳିଙ୍ଗା ଘାଟି ପୁରାପୁରି ଛିନଛତ୍ର ହୋଇଯାଇଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ସ୍ଥିତି କେମିତି, ମରାମତି କାମ କେତେ ବାଟ ଆଗେଇଲାଣି, ଗାଡ଼ି ଚଳାଚଳ କେବେ ସୁଦ୍ଧା ସ୍ୱାଭାବିକ ହୋଇପାରିବ ବୋଲି କୁହାଯାଉଛି, ଏବେ ସ୍ଥିତି ସେଠି କ'ଣ, ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଆମେ କନକ ଟିଭି ମାଧ୍ୟମରେ ସାଧାରଣ ଦର୍ଶକଙ୍କୁ ଜଣାଇ ଦେବା ପାଇଁ ଚାହିଁବା, ଇଏ ହଉଛି ଓଡ଼ିଶା ଇତିହାସରେ ଯଦି ସବୁଠୁ ବଡ ଭୂସ୍ଖଳନ କଥା କୁହାଯିବ, ଏଇ ଭୂସ୍ଖଳନ ହଉଛି ସବୁଠୁ ବଡ ଭୂସ୍ଖଳନ ହବ। କାହିଁକି ନା କଳିଙ୍ଗା ଘାଟି ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ ଏଭଳି ଏତେ ବଡ ଧରଣର କ୍ଷତି ହେଇନଥିଲା ବା ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇନଥିଲା। ତେଣୁ ବର୍ତ୍ତମାନ ରାସ୍ତା ସଫା କରିବା ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଭୟ ଲାଗୁଛି, କାହିଁକି ନା ଯୋଉ ଦମକଳ କେନ୍ଦ୍ର ଉଦୟଗିରିର କଥା କୁହନ୍ତୁ, ଭଞ୍ଜନଗର ଦମକଳ କେନ୍ଦ୍ର କଥା କୁହନ୍ତୁ, ଉଦୟଗିରି ପୋଲିସ, ଭଞ୍ଜନଗର ପୋଲିସ ଦୁଇ ପାର୍ଶ୍ୱରେ ଜଗିକି 2 କିଲୋମିଟର ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି, କାହାରିକୁ ଆଗକୁ ଛଡ଼ାଯାଉନି, କାହିଁକି ନା କେତେବେଳେ ପଥର ଗଡି ଉପରୁ ଖସି ଆସିବ। ଦ୍ୱିତୀୟ କଥା ହେଲା, ଇଏ ଯୋଉ ରହିଛି ବିଜୟୱାଡା ରାଞ୍ଚି କରିଡର, ଇଏ ଜିଲ୍ଲାରୁ ଜିଲ୍ଲା ସଂଯୋଗ କରୁଥିବା ରାସ୍ତା, ଇଏ ରାଜ୍ୟକୁ ରାଜ୍ୟ ଅନ୍ୟ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା। ତେଣୁ ସବୁ ଅଧିକାଂଶ ନାଇଟ୍ ଏକ୍ସପ୍ରେସ ଏ ରାସ୍ତା ଦେଇକି ହିଁ ରାତ୍ରରେ ଯିବା ଆସିବା କରିଥାଏ। ଯେହେତୁ ସମ୍ପୂର୍ଣ୍ଣ ରୂପେ ସେ ରାସ୍ତା ଏବେ ବନ୍ଦ ହେଇଯାଇଛି, ସଫା କରିବା ପାଇଁ କେତେ ଦିନ ଲାଗିବ ସଠିକ ରୂପେ ଆମେ ମଧ୍ୟ ଆକଳନ କରିପାରୁନୁ। ଆଉ ଆମେ ତ ଏ କଥା ଘାଟି ବନ୍ଦ, ରାସ୍ତା ବନ୍ଦ ହେଇଯିବ ଏ କଥା ପ୍ରଥମେ କନକ ନ୍ୟୁଜରେ
ଇଏ କିନ୍ତୁ ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ସେଠି ସ୍ଥିତି କେମିତି ରହିଛି, ପୁରାପୁରି ଛିନଛତ୍ର ହେଇଯାଇଛି କଳିଙ୍ଗା ଘାଟି ଏବଂ ଲଗାଣ ବର୍ଷା ଆଉ ତାପରେ ଭୂସ୍ଖଳନ ପରେ ଇଏ ହେଉଛି ସ୍ଥିତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।